ବର୍ତ୍ତମାନ ପବନ ଅନୁଭୂତ ହେଉଛି ଗ୍ରାଉଣ୍ଡରେ, କିନ୍ତୁ ଆପଣ ଦେଖିବେ, ଆପଣଙ୍କୁ ଚିତ୍ର ଦେଖେଇ ଦେଉଛୁ ଯେ ପୁରା ଅପଡେଟ୍ ବର୍ତ୍ତମାନ ଆପଣ ଦେଖିବେ ପୁରା ଖାଁ ଖାଁ ପରିବେଶ ଏବଂ କରେଣ୍ଟ ମଧ୍ୟ କଟିଛି କିଛି କିଛି ଜାଗାରେ। ଯେଉଁ ଆପଣ ଦେଖିବେ ଇନଭର୍ଟର ଯୋଗେ ଯେଉଁମାନଙ୍କ ପାଖରେ କରେଣ୍ଟ ଅଛି ସେମାନେ ଜଳାଉଛନ୍ତି ସେମାନଙ୍କ ଘରେ। କିନ୍ତୁ ଇଏ ବିଚ୍ ପାଖର ଦୃଶ୍ୟ। ଆମେ ସମୁଦ୍ର ଏବଂ ବିଚ୍ ଏବଂ ଆପଣ ଦେଖିବେ ଜନବସତିର ମଧ୍ୟ ଜାଗାରେ ଅଛୁ। ଯେଉଁ ରୋଡ ରହିଛି ସେ ରୋଡ ପାଖରେ ମଧ୍ୟ ରହିଛୁ। ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ପୁରା କିଟକିଟ ଅନ୍ଧାର ରହିଛି ଏବଂ ଇଏ ଚିତ୍ର ହେଉଛି ବର୍ତ୍ତମାନ ସମୟରେ ବର୍ଷା ଯଦିଓ ନାହିଁ, କିନ୍ତୁ ପବନର ବେଗ ଯେପରି ରହିଥିଲା ବର୍ତ୍ତମାନ ରହିଛି। ଧୀରେ ଧୀରେ ଏ ପବନର ବେଗ ମଧ୍ୟ ବଢ଼ିବ ଏବଂ ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହେଲାଣି। ଏବଂ ଆପଣଙ୍କୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ପୁରା ଅନ୍ଧାର ଏବଂ ଲଗାତାର ଏବଂ ପୁରା ଟିକିନିକି ଅପଡେଟ୍ ମଧ୍ୟ ଆମେ ରଖୁଥିଲୁ ଯେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଭିତରେ ଆମେ ଦେଖୁଛୁ ଲୋକମାନଙ୍କୁ ଏକ ପ୍ରକାର ଆପଣ ଦେଖିବେ ଗୋଟେ ଆଲର୍ଟର ଗୋଟେ ମଧ୍ୟ ସାଇରନ୍ ଆସିଲା ପ୍ରତ୍ୟେକ ମୋବାଇଲ ଯେଉଁମାନେ ରହିଛନ୍ତି କାକିନାଡ଼ା ଅଞ୍ଚଳରେ, ଯେଉଁମାନେ ବାସିନ୍ଦା, ଯେଉଁମାନେ ଏ ଅଞ୍ଚଳରେ ଅଛନ୍ତି, ଆମ ପାଖକୁ।
ଗୋପାଳପୁର ଠାରୁ 460 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3ରୁ 4 ଘଣ୍ଟା।